ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଆମେ ଫାଇନାଲି ଆସିକି ପହଞ୍ଚି କମଳା ଗ୍ରାମରେ।
ଆଉ ଗୋଟେ ପାଟି ଦେଖ।
ମଳୟ ବାବୁଙ୍କର କଲ୍ ଅଲରେଡ଼ି ଆସିଗଲା, ଏବେ ଭିଡ଼ିଓଟି କଟିଯିବ। ତ ଦର୍ଶକ ବନ୍ଧୁ, ଆଜି ଆମେ କମଳାଙ୍ଗରେ ଯେହେତୁ ପହଞ୍ଚିଛୁ, ଆମର ନନା ଆସିକିନି ପହଞ୍ଚିଗଲେ, ଆମର କୈବଲ୍ୟ ନନା। ଆଉ ନନା, କ'ଣ କେମିତି କୁହ, ତମ ଗାଁର ପରିବେଶ କ'ଣ, ନାଚ କେମିତି ହେବ କ'ଣ ନାହିଁ?
ହଁ, ଆମ ଗାଁ ପରିବେଶ ବହୁତ ସୁନ୍ଦର, ନାଚ ବି ଶୃଙ୍ଖଳିତ ସହିତ ହେଉଛି। ଦର୍ଶକମାନେ ଶାନ୍ତିରେ ଦଣ୍ଡ ଉପଭୋଗ କରିପାରିବେ, କୌଣସି ବିଘଟଣ ନାହିଁ।
ବାବା,
ଆସନ୍ତୁ, ବାବା କମଳେଶ୍ୱରଙ୍କୁ ଦର୍ଶନ କରି ଯାଆନ୍ତୁ, କୃପା ଲାଭ କରନ୍ତୁ, ଯାତ୍ରା ବି ବୁଲନ୍ତୁ।
ଯାହା ହଉ, ଧନ୍ୟବାଦ। ଆପଣଙ୍କ ଦେହ ପା ଭଲ ତ ପୁରା?
ହଁ, ଭଲ।
ଆମର ଭାଇ ଜଣେ ଭଲ ଫ୍ୟାନ୍ ଆମର ୟୁଟ୍ୟୁବ ଦଣ୍ଡ ପ୍ରେମୀ।
ହଁ,
ଏଇ ପ୍ରସାଦ ଭାଇ ତ ଆମ ପାଖରେ ଅଛନ୍ତି, ଯେମିତି ତାକୁ ପୁରା ପରିଷ୍କାର ହେଇନା। ତଥାପି ସେ ତାଙ୍କ ମୁହଁରୁ ପଦେ କୁହନ୍ତୁ ନାଚ ବିଷୟରେ କିରା କ'ଣ କେମିତି।
ନାଚ ଆଜି ତ ଦିଟା ଯାକ ନମ୍ବର ୱାନ୍ ପାର୍ଟି, ଦିଟା ଯାକ ଆମର କାନସର ଭର୍ସେସ୍ ହେମସରପଡ଼ା।
ହଁ,
ତେଣୁ ନାଚ ଭଲ ହବ। ତେଣୁ ଦର୍ଶକ ବନ୍ଧୁ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ତ ଆଜି କାଳୁ ବାବୁ ନାଚକୁ ନେଇକିନା କ'ଣ କହିବେ? ଆଜି ସିଲକପ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ।
ଏମିତି ସିଲକପରେ କିଛି ଏମିତି ଡର ନାହିଁ ତ। ନାଚ ଗୀତ ଯେମିତି ଆଗ ଭଳିଆ ହଉଥିଲା ସେମିତି ହବ, ଆଉ କଣ?
ଆଉ
ମୋ ବନ୍ଧୁ ସାଙ୍ଗେ ତ ଅଛି, ଆଉ କଣ?
ବନ୍ଧୁ ସାଙ୍ଗ ଅଛି, ତାହେଲେ ହେଲେ ବି ସିଲକପ ଅଛି ନା, ସେ ଉଦ୍ଦେଶ୍ୟରେ କ'ଣ
ଯେତେ ସିଲକପ ଥିଲେ ହଁ, ନାଚ ବି ନିଆରା।
କେତେ ପ୍ରିପେୟାର ହେଇଛ?
ଆଉ
ଆଜି ନୂଆ ନୂଆ ଗୀତ ଗାଇବ କି ନାହିଁ?
ନୂଆ ନୂଆ ଗୀତ ସାଙ୍ଗେ କିଛି ଏମିତି ଇଏ ନାହିଁ, ସବୁ ତାଳ ପର୍ଯ୍ୟାୟକୁ ନେଇକିନି ଗୀତ ଗାଇଲେ ଭଲ।
ବୋଉ
ଆଉ ଯେତେ ନୂଆ ଗାଇଦେବ, ସେଟିଂ ନଥିବ, ପୁଣି ବେତାଳ ହବ ନା, ସେମିତି ଆଉ।
ହୁଁ
ଆଉ ଏମିତି ତ କେହି ସଂଘ ଜଜମେଣ୍ଟ ନାହାନ୍ତି ନା, ଜଣେ କଳାକାର ଜଣେ ଜଜମେଣ୍ଟ ହେଉଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବାଟା ପୁଣି ଏତେ ସହଜ ନୁହେଁ।
ହୁଁ
ଆଉ କଣ ସିଲକପ ହେଲେ ପୁଣି ଆଉ କଣ କରାଯିବ? ଆସି ଯେତେବେଳେ ବାଦକୁ ଆସି ଯେତେବେଳେ ଫେସ୍ କରିବାକୁ ପଡ଼ିବ ଆଉ।
ଆଗରୁ ତ ହେଇଛି, ଆଜି ବି ହେବ।
ହଁ, ହବ, ନିହାତି ହବ ଆଉ।
ଆଜି କୁଚ କୁଚ ଏନା ହବ, ପୁଣି ଟିକେ ହବ।
ହୁଁ।
ଠିକ୍ ଅଛି।
ଆମ ପଟେ ବନ୍ଧୁବାନ୍ଧବ ଅଛି ନାହିଁ ତମର?
ଡେଲି ମଦ ପିଇଲେ ମୋ ଶ୍ୱଶୁର ଘର ବା ଦେଉରୁଭୂଇଁ।
ଆମ ଯୋଉ କୋଇଲା ଲାଇନ। ଇଆଡ଼ୁ ଆଉଛନ୍ତି କିଛି। ଓହୋ, ଦେହରି ପୁଣି।
ଆମ ଝିଅ ବାହାଘର ହେଇଛି କାକୁଡ଼ିଆ।
ହୁଁ, ଏବେ ଟୋଟାଲ ଆମରି ଆଡ଼ା
ଆଉ
ବନ୍ଧୁବାନ୍ଧବ ପୁରା ଆଉ
ବନ୍ଧୁବାନ୍ଧବ ପ୍ରବଳ ଆମରି ଆଡ଼ରେ ଆଉ
ହଁ,
ସବୁଆଡ଼େ। ଆଉ ନନା ଆମକୁ ଡାକିକିନି ଆଣିଛନ୍ତି ଟିଫିନ୍ କରିବା ପାଇଁ କ'ଣ ତ ଏଠି କ'ଣ ଖାଇବ କୁହ?
ଆପଣଙ୍କର ଆଉ।
ଝାଲମୁଢ଼ି
ଝିଅ କଣ ଖାଇବା? ହଁ, ସାଇକେଲ ବାଇକ୍।
ରହିଯିବ, ନାଚ ଦେଖିବା ଆମ ସାଙ୍ଗରେ।
ନା ସେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର କାଣ୍ଡସର ଚୈତନ୍ୟ ବାବୁଙ୍କ ପାର୍ଟି ସାଜସଜ୍ଜା ପୁରା ରେଡ଼ି କରିସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମର ହେମସରପଡ଼ା ପହଞ୍ଚି ନାହିଁ, ଟିକେ ବିଳମ୍ବ ଅଛି, କାରଣ କ'ଣ ପାଇଁ ଜାଣିନୁ।
ଓହୋ, ଲିପୁ ଖାଲି ତୁ ଖାଲି ମୁଁ ଇଏ କରି ପକା।
କିନ୍ତୁ ଆସିକିନି ଆମର ପହଞ୍ଚିଗଲେଣି ହେମସରପଡ଼ା, କାଣ୍ଡସର ପୁରା ରେଡ଼ି। ଆଉ ଆମର ଦଣ୍ଡ ଜଗତର ଜଣେ ବରିଷ୍ଠ ଲାଇଟ୍ ସାଉଣ୍ଡ ଟେକାଟୁକିରେ ଯାଇକି ମାଷ୍ଟର ଆସିକିନି ପହଞ୍ଚି ସାରିଲେଣି ଆମ ଗହଣରେ। ଶବର ମାଷ୍ଟର ନାଚରେ ତ ବୀର, ଜୋରାଗାଡ଼ିଆର ମେନ୍ କହିଲେ ଅତୃପ୍ତି ହେବ ନାହିଁ।
ମେନ୍
ଯାହା ହଉ, ଧନ୍ୟବାଦ, ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା।
ଆଜି କେମିତି ହେବ କେଜାଣି?
କେମିତି ହେବ କୁହ? କ'ଣ ସିଲକପ୍ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ, କ'ଣ କେମିତି ହେବ?
ଆଜି କେମିତି ହେବ କେଜାଣି? ସିଲକପ ଯେ ସିଲ ତ କହିହେଉନି, ଯୋଉଟା ଗାୟକ ଯୋଦ୍ଧା ପଡ଼ିଛନ୍ତି କାଳିଆକୁ ଭର୍ସେସ ଅଭୟ କେମିତି ହେବ?
ଆପଣ ତାଙ୍କ ଦୁଇ ଜଣଙ୍କୁ କୁଆଡ଼େ ନାଚ ଶିଖେଇଛନ୍ତି ଆମେ ଶୁଣିବାକୁ ପାଉ।
ଆଗରୁ କେମିତି ହଉଥିଲା? ସେଇଟା ନେଇଯିବ କାଳିଆ, ମୁଁ ଇଏରେ ଅଛି ଆଉ।
ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା କାଣ୍ଡସରର ଆଜି ବ୍ରାଣ୍ଡ, ଏଟା କ'ଣ ବ୍ରାଣ୍ଡର ନା ବ୍ରାଣ୍ଡର ଗୋଟେ କ'ଣ କହନ୍ତି, ଲାଗିଛି ଚାରି ଗୋଟି ବ୍ରାଣ୍ଡର କି
ଏ ଲିପୁ, ଆଜି ବୁଢ଼ାକୁ ବାଗେଇକି ଛାଡ଼ିବ। ବ୍ଲେଣ୍ଡର
ବ୍ଲେଣ୍ଡର ଲଗେଇଛନ୍ତି ଆଜି କାଣ୍ଡସର।
ଗୋଟେ ନେଇଯେ ଛୋଟ ହେଇଯାଇଛି।
ଇଏ ହେଲା ଆମର ଅପରେଟର ମହାଶୟ, କ'ଣ କହିବ କୁହନ୍ତୁ?
ଅପଟର ହଗିଲେ ଛୁଞ୍ଚୁନାହାନ୍ତି।
ସବୁ କରୁଛନ୍ତି।
ଇଏ ହଉଛି ଲାଇଟ୍ ମାରୁଛନ୍ତି, ଲାଇଟ୍ ତାଙ୍କର ତଳେ ମାରୁଛନ୍ତି।
କ'ଣ କହିବ ଆଜି ନାଚକୁ ନେଇକିନା ଅପରେଟର ମହାଶୟ?
ଏ କହୁନି କି ଆପଟର
ଅପରେଟର ଆମର ଇଆଡ଼େ, ଆମେ ପିଲା ଇଆଡ଼େ।
ହଁ, ପିଲା ହେଲେ ବି ତମେ କ'ଣ
ଏ ଦେଖା ଦୁଇକିନା ପଳଉଛି। ଏ ଲିପୁ ଦେଖା ଦୁଇକିନା।
ଅପରେଟର ଦୁଇକିନି ପଳଉଛି ଆମର ଇଆଡ଼େ।
ଅପରେଟର ମହାଶୟ ଆଜି କ'ଣ କହିବ ନାଚକୁ ନେଇକି? ରାତି ଲାଇଟ୍ କ'ଣ ପାଇଁ ମାରିବାର କାରଣଟା କ'ଣ?
ପିଲା ଯାହା କହିପାରିବା ଆଉ। ଏ ଆମର ମାଲିକ,
ପିଲା
ଏଇ ଯୋଉ ମାଲିକ ଆମର ମଝିରେ ଠିଆ ହେଇଛି। ଷ୍ଟେଜଟାକୁ ଟିକେ ଆମର ରଙ୍ଗମଞ୍ଚ କରିବାର ଅଛି।
ଆମର ପିଲା କେହି ନା ଆମର।
ଆଚ୍ଛା, ସେଇଟା କଲେ ଆଜି ଫାଇନାଲଟା ତମେ ନେବ।
କଲରଫୁଲ। ସେଟା
ଆଉ
ଆଣେ ଆଣେ, ଏରା ରଖିଥିଲି
ଲାଜରେ ଆମର ଅପରେଟର ମହାଶୟ ପଳାଉଛନ୍ତି। ଏତେ ଦୁନିଆଟାକୁ ରଙ୍ଗେଇ ପକାନ୍ତି, କିନ୍ତୁ ମୋବାଇଲଟା ଦେଖିଲା ବେଳକୁ ସେ ଡରିକିନି ପଳାଉଛନ୍ତି, ବେଶୀ ଦୁଃଖ ଲାଗୁଛି। ଆମର ଏଇ ହେଲେ ରୋଷେଇଆ ମହାଶୟ, ଆଜି କଳାକାରମାନେ କେମିତି ଖାଇବେ ତାଙ୍କ ପାଇଁ ରୋଷେଇ ଲାଗିଲେଣି ଜୋରସୋରରେ।
କ'ଣ କହିବ ତାଙ୍କୁ ନେଇକିନା? ରୋଷେଇଆ ମହୋତ୍ସବ ଏତେ କଷ୍ଟ କରୁଛନ୍ତି କଳାକାରମାନଙ୍କ ପାଇଁ।
ରୋଷେଇ ନନାମାନେ ଚଲେଇକି ଆମର ବଢ଼ିଆ ହେବ, ବହୁତ ସୁନ୍ଦର ରୋଷେଇ ବି ହେବ ମଧ୍ୟ।
କ'ଣ ନନା ଆଜି ଆଇଟମ୍ ହେବ ଆଜି?
ଚିକେନ ଭାତ।
ଚିକେନକୁ ଭାତ ହେବ, କଳାକାର ଖାଇବେ କି ନାଚିବେ ପୁରା ଜୋରସୋରରେ। ଆଉ ନନା, ଆପଣଙ୍କ ନାଁଟା ପରିଚୟଟା? ପ୍ରାଣବନ୍ଧୁ ମହାପାତ୍ର। ଯାହା ହଉ, ଧନ୍ୟବାଦ। ବହୁତ ରେଟ୍ରେ କାଟୁଛନ୍ତି ପିଆଜ କଚ କଚ ପୁରା।
ଚ୍ୟାନେଲ ବାଲା ସାର୍ ଆମର।
ସାର୍ ଆମର ରୋଷେଇଆ। ଆପଣଙ୍କ ନନା ପରିଚୟଟା, ଆପଣଙ୍କ ପରିଚୟଟା?
ମୋ ନାଁ ଧ୍ରୁବ ମହାପାତ୍ର, କମଳାଙ୍ଗେ କାଳିଆ ତଳିଆ।
ଯାହା ହଉ, ଧନ୍ୟବାଦ। ରୋଷେଇରେ ଆଜି ନିୟୋଜିତ ଅଛନ୍ତି?
ହଁ, ରୋଷେଇରେ ଆଜି ସକାଳେ ଥିଲା ବୁଢ଼ାପଙ୍ଗ, ବୁଢ଼ାପଙ୍ଗରୁ ଆସିକିନା ବର୍ତ୍ତମାନ କାଳିଆ ତଳିଆରେ କାଳିକା ମା ପାଖରେ ରୋଷେଇ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ। କି ପହଞ୍ଚିଗଲେ ଆମର ସୁଲେପାଳର ଯେ କି ଜଣେ ବ୍ରାଣ୍ଡେଡ ବାଦ୍ୟକାର।
ନାଇଁ, ମୋର ଭୁଲ।
ଭକ୍ତବନ୍ଧୁ ବାବୁ।
ଯାହା ହେଲାଣି ପଣାଠୁ ଛାଡ଼ିବ।
ମୁଁ ଆଉ ଯିବିନି। ଏ ଯୋଉ ସିଷ୍ଟମ ବାଜା ବାଜୁନି, ମୁଁ ବି ଆଉ ଯିବିନି। ଟିଲୁ ଯୋଉ ମ୍ୟୁଜିକ ମାରୁଛି, ମୁଁ ଆଉ ଯିବିନି, ଆଶା ନାହିଁ ମୋର।
ପଣା ପରେ।
ପଣା ପରେ ଦେଖିବା, ଜଟିଆ ବାହାରିବ ଆଉ।
ଆଉ ଆମ ଗହଣରେ ଅଛନ୍ତି କାଣ୍ଡୁସରର ମୁଖ୍ୟ ବାଦ୍ୟକାର ଶଙ୍କରଷଣ ବାବୁ।
ଶଙ୍କର।
ଦେଖନ୍ତୁ ଫଟୋ।
ବଞ୍ଚିକିନି ଆସିକିନି ପହଞ୍ଚିଗଲେ। ଭାଇ, ଟିକେ ଏପଟିକି ଆସିବ, କାରଣ ତମେ ଟିକେ ବହୁତ ଉଜ୍ଜଳ ତ, ସେଥିପାଇଁ ଲାଇଟ୍ ଟିକେ ଦିଶୁନ। ଇଏ ହେଲେ ଆମର ଶଙ୍କର ଭାଇ, ଦଣ୍ଡ ଜଗତର ଜଣେ ବରିଷ୍ଠ ବାୟକ। ଆଜିର ନାଚକୁ ନେଇକିନି କ'ଣ କହିବ?
କେମିତି ହେବ କେଜାଣି?
ଆଜିର ନାଚ ମୋତେ ଲାଗୁଛି ଭଲ ହବ।
ଭଲ ହବ।
କାରଣ ବିଚାରପତି ଯେହେତୁ ଜଣେ ଆମର ଦଣ୍ଡ ଗୁରୁ ନିର୍ମଳ ସାର୍ ଅଛନ୍ତି, ସେ ନାଚ ଠିକ୍ ଭାବରେ ପରିବେଷଣ କରିବେ, ନାଚ ବି ଭଲ ହୋଇପାରିବ।
ଆମେ ଟିକେ ପୂର୍ବରୁ ଶୁଣିବାକୁ ପାଉଛୁ ଯେ ସିଲକପ ବୋଲି, ସେ କ'ଣଟା କ'ଣ କେମିତି ହେବ ପ୍ରିପେୟାର ତା ପ୍ରତି କ'ଣ?
ନାଇଁ, ସେମିତି କିଛି ନାହିଁ। ଶିଳ୍ପ ହେଲେ ବି ଯିଏ ଯାହା ବିଦ୍ୟା ଜାଣିଥିବ ସେ ତାର ଇଏ କରିବ, ଆଉ ଏଥିପାଇଁ କିଛି ଭାବିବା ଦରକାର ନାହିଁ।
ବୁଢ଼ା ମୂଳିଆ ଭାବରେ ପଡ଼ିଯିବ ଭୟ ଆଜି।
ଗାୟକ ଉଭୟ ପକ୍ଷ ତ ଭଲ ଅଛନ୍ତି, କେହି ଖରାପ ନୁହନ୍ତି। ଅଭୟ ସାର୍ ହୁଅନ୍ତୁ କି କାଳିଆ ସାର୍ ହୁଅନ୍ତୁ, ତେଣୁ ସମସ୍ତେ ଗାୟକ ଭଲ ଅଛନ୍ତି। ତେଣୁ ପାଠ ଉପରେ କେତେବେଳେ କାହା ଭାଗ୍ୟରେ କ'ଣ ହବ ଏକଥା କହିହେବନି। ଶିଳ୍ପ ହେଲେ ପାଇଁ ସେଥିପାଇଁ ବି କିଛି ମନ ଦୁଃଖ ନାହିଁ। ଆଉ
ଯାହା ହଉ, ଜୟ ଜଗନ୍ନାଥ।
ବାଜାରେ ଟିକେ ଭୁଲ ହବ ଆଉ।
ବାଜାରେ ଭୁଲ ହଉ।
ଭୁଲ ନହେଲେ ତ ଶିଖି ହେବନି ନା।
ଭୁଲ ଥିଲେ ସିନା ବା ଠିକ କରିବା ପାଇଁ ମନ ହବ।
ଆଉ ତମ ପରେ ତ ଆମେ ଗୁରୁ ହେଇଗଲେ, ଆମେ ଆଉ କେହି ପଚାରିବେନି।
ନା, ତମେ ତ ଆର ତ ଆଉ ଆମର।
ହଁ।
ପୁରା ଶୋଇ ପଡ଼ିବି।
ହଁ।
ଯଦି ଶିଖିନ ସାର୍ଙ୍କୁ ପଚାର।
ଫଟୋ ଛାଡ଼, ଟିକେ ଶୁଏ ଟିକେ ଆଗ।
ଉତ୍କଳୀୟ।
ଏ ଥରେ ହେଇଛି କୋଉଠି ଯୋଉ କରିନି, ମୁଇଁ କ'ଣ କହିଛି, ଏଇଠି ଠିଆ ହେଇଛି, ସାର ପୁରା ଗୁଟା ଦେଇଛି। ଆଉ ଦଶହରା ଦିନ ଯୋଉ ଯାଇଥିଲେ ଆଡ଼େ ପୁରା ଏଇଠି ଛାତି ଉପରେ ଗୋଡ଼ା, ମୁଁ ହେଠୁ ମୁଁ ଆଉ ଛାଡ଼ିଲି ନାହିଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସିକି ପହଞ୍ଚିଗଲେ ଆମର କଳାକାର ସହିତ ଦେଖା ସାକ୍ଷାତ। ଭୁବନ ଭାଇ ଆମର, ପ୍ରସାଦ ଭାଇ, ସେ ଆମର ହେଲେ ସଂଗ୍ରାମ ଭାଇ ନା କ'ଣ? ସଂଗ୍ରାମ ଭାଇ। ଯାହା ହଉ, ବହୁତ ଦିନ ପରେ ଏକା ସାଥିରେ ବସିଛୁ, ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ। ଏବେ ଟିକେ ଏଡିଟିଂ ହେବ, ତାପରେ ଯାହା କଥାବାର୍ତ୍ତା ପେଣ୍ଡାଲରେ କାମ ହେବ। ଆଉ ହେମସରପଡ଼ାର ନୂଆ ଲାଇଟ୍ ସେଟଅପ୍ ଆସିକି ପହଞ୍ଚି ଯାଇଛି ଆଜି ବହୁତ ଦିନ ପରେ, ଦେଖନ୍ତୁ।
କାହିଁ ଇଆଡ଼େ ଦେଖୁଛ?
ଆଉ ଆଜି ନୂଆ ସନା ବାବୁଙ୍କର ନୂଆ ଲାଇଟ୍ ସେଟଅପ୍ ଆସିଛି, ସେ ବିଷୟରେ କ'ଣ କହିବ? କେତେ କ'ଣ ପଡ଼ିଲା, କ'ଣ କେମିତି ଲଗେଇବ? ସନା ବାବୁ କୁହନ୍ତୁ। ଲାଜରେ ଯାଇକି ସନା ବାବୁ ଆମର ପଳଉଛନ୍ତି।
ଛାଡ଼ି ଦଉଛୁ ପୁରା।
ଆଉ ଛାଡ଼ିବନି ଆଉ କ'ଣ?
ନୂଆ ଲାଇଟ୍ ସେଟଅପ୍ ଆସିଥିବି, ଲାଜ କରୁଛନ୍ତି। ଫିତା କାଟିବାକୁ ପଇସା ଦେବାକୁ ପଡ଼ିବ ନା କ'ଣ?
ଏ ଧରେ ସନା, ଏ ପିଲା ଫୁଲି ନାହାନ୍ତି।
କେଚାଣ୍ଟି କୁଆଡ଼େ ଗଲା?
ଛାଡ଼ିବା ପାଇଁ କରାହଉଛି। ଆମର ନନା ଆସୁଛନ୍ତି ବହୁତ ଦିନ ପରେ।
କୋଉ କଲରଟା ଲାଗୁଛି? ସବୁ କଲର ଲାଗୁଛି, କୋଉ କଲର ଲାଗୁନି?
ଛାଡ଼ିକିନା ପଳଉଛି, ଯୁଆଡ଼େ ଯାଉଛି ମତେ ନଉନି।
ମଶାଣିଆରେ ଭେଟ ଘାଟ ହେଇଥିଲା, ପୁଣି ଏଠି ଭେଟ ଘାଟ।
ଏ ମିଛ କହୁଛ। ବଳରାମ ପ୍ରସାଦରେ କିଏ ତମ କହିବି 650 ରାଣ ଠାକୁର 650। ବୀଣା କାଟି ସାରିଲେଣି?
ତାଙ୍କର ସରିନି।
ୟାଙ୍କର ସରିନି।
ନାଇଁ, 50 ଟଙ୍କା ସେ ନେଇଥିଲା, ଯୋଉ ଦେଇଥିଲା।
ଚାମୁଣ୍ଡାରେ
ଏ ଭଗବାନ!
ମୁଁ କେମିତି ଚଢ଼ି ପିନ୍ଧେ ଯେ କିନ୍ତୁ ପ୍ୟାଣ୍ଟଟା ପିନ୍ଧିବି ଦରକାର।
ଶୀତୁଆ ପାଗକୁ କେମିତି ଲୋକ କଳାକାର ଆମର କୋଉ ଅବସ୍ଥାରେ ଅଛନ୍ତି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ଶୀତୁଆ ପାଗକୁ ଆମ କଳାକାର। ଏଇଟା କ'ଣ ହବ ନାବିକ ପାଇଁ ନିଶବନା ହଉଛି ଖାସ୍।
ଅବସ୍ଥା ନାହିଁ।
ଆମର ଦଣ୍ଡ ପ୍ରେମୀ
ଇଆଡ଼େ ଆପଣମାନେ ନିରବତା ରକ୍ଷା କରନ୍ତୁ। ଯାହାର ଧୈର୍ଯ୍ୟ ନାହିଁ ଦେଖିବାର, ଆପଣ ସ୍ୱଇଚ୍ଛାରେ ନିଜ ଗୃହକୁ ପ୍ରତ୍ୟାଗମନ କରନ୍ତୁ।
ଦୂରେଇ ଦୂରେଇକିନି ପଳଉଛନ୍ତି,
ହେଲା। ତେଣୁ ସେ କହିଲେ, ଅକୁପାର କଚ୍ଛପ ରୂପକୁ ଧାରଣ କରି ଶିବ ଯେତେବେଳେ ଶ୍ରୀମନ୍ଦିର ଦେଉଳ ତୋଳା ଗଲା, ସାକ୍ଷୀ ଦେବା ପାଇଁ ଯେତେବେଳେ ଯାଇଥିଲେ, ସ୍ୱର୍ଗପୁରରୁ ବ୍ରହ୍ମାଙ୍କୁ ଆଣିଲେ ପ୍ରତିଷ୍ଠା କରି।
ଯାହାକି ଆମର ଦଣ୍ଡ ପ୍ରେମୀ। ଆଉ କିଛି ଦିନ ଗଲେ ପାଟି ଆରମ୍ଭ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଫାଇନାଲ ନାଚ ସରିଯାଇଛି ଆମର ହେମସରପଡ଼ାକୁ ଆଉ କାଣ୍ଡସର ଚୈତନ୍ୟ ବାବୁ ଫାଇନାଲ ହେଇଗଲା। ଏବେ ଖୋଲା ଖୋଲି ଲାଗିଲେ ଆମର ପିଲାମାନେ। ତ ଆଜି ଅଛି ଆମର ନାଚ ଭଗାମୁଣ୍ଡାରେ ସୁଲଡା ସହିତ କାଣ୍ଡସର। ତ ଯେଉଁ ଦର୍ଶକ ବନ୍ଧୁ ଦେଖିବାକୁ ଇଚ୍ଛୁକ ଅଛନ୍ତି ଆସିବେ ଭାରି ଭଗାମୁଣ୍ଡା କମଳା ସୁଲଡା ସହିତ କାଣ୍ଡସର ଆଜି ପୁଣି ହେବ।
ସକାଳୁ ରୁଟି ତଡ଼କା ଖାଇବୁ କି?
ଆଜି ତ ତାରିଖଟା ଟିକେ ମନେ ରଖିଥାନ୍ତୁ ଭଲ କି, 3 ତାରିଖ ଫେବୃଆରୀ 2024 ଆଜି ହେବ ଯାଇକି ଭଗାମୁଣ୍ଡାରେ। ଆସନ୍ତୁ, ଖୁବ୍ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ଦିଦି, ମୁଁ କଲ୍ କରୁଛି 3 ଥର ଉଠେଇନ।
ଏ ଭଗବାନ, ଆରେ ଚାଲିଛି।
ଆମର ଏଇ ହେଲା ହେମସରପଡ଼ାର ପୋଷ୍ଟର।
ପଲ୍ଲୀଶ୍ରୀ କଳା ନିକେତନ ଦଣ୍ଡ ନୃତ୍ୟ ହେମସରପଡ଼ା।
କ'ଣ କହିବା ନାଚ ବିଷୟରେ?
ଜିତିଲ?
ଜିତିଲ?
କେତେ ପଏଣ୍ଟ ଜିତିଲ?
ହାଡ଼େ ବିଚାରପତି କହୁଛି ସମାନ ହେଲା, ତମେ ଜିତିଲ। ଯାହାକି ଦଣ୍ଡପାଟିର ଜଣେ ସହକର୍ମୀ ସତ୍ୟବାବୁଙ୍କ ମୁହଁରୁ ଶୁଣିବା କ'ଣ କେମିତି ହେଲା ଆଜି ନାଚ, ଜିତିଲ ନା ହାରିଲ?
ସତ୍ୟ ତ ଆଜି କିଛି ଦାଢି କାଟି ନାହାନ୍ତି, ଆଗିରା ବାହାରିଛି।
ଆଜ୍ଞା ଜାଣିନି ଏ ବିଷୟରେ କହିଲେ ଆଜ୍ଞା କିଛି ଜାଣିନି। ଯଦି ତମ ଆଡ଼େ ହାତୀ ହୁତା ଆଇଥିବେ ଘଉଡ଼େଇବା ପାଇଁ ଯଦି ଡାକିଲ।
ହାତୀ କିନ୍ତୁ ଆଜି ପ୍ରବଳ ହେଇଥିବ।
ନାଚ ସରିଲା ଦର୍ଶକ ବନ୍ଧୁ, ଏବେ ନାଚ ସରିଲା ପରେ କ'ଣ ଏମିତି ପରିବେଶ ରୁହେ।
ତ ଦିନ ଯାତ୍ରା।
ନାଚରୁ ଫେରିବା ବାଟରେ ଦହିବରା ଟିକେ ଖାଇଦେବା ଥର୍ମାଲ ଆନନ୍ଦ ବଜାରରେ, ଶସ୍ତା ସୁନ୍ଦର ମଜବୁତ। ରାତି ଅନିଦ୍ରା ହେଇକି ଯେହେତୁ ଆଇଛୁ, ଦହିବରା ଦୁଇଟା ଖାଇଲେ
ପ୍ରସାଦ ଭାଇକି ଆମେ ଦଉନୁ, ଆମେ ଏକେ ଖାଇଦଉଛୁ।
ନା, ମୁଇଁ ଦହିବରା ଟିକେ ଖାଏନି ତ।
ଆମେ ଖାଇବୁ ଖାଲି, ସେ ଶୁଣିବେ ସାଉଣ୍ଡଟା।
ତମେ ପୁଣି କହିଲ ପୁଣି ଖାଇବିନି, ପୁଣି କଣ ଖାଉଛ ଯେ?